ଓମ୍ ଶାନ୍ତି। 10/8/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେମାନେ ସାରା କଳ୍ପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଠ କରି ଆସିଛ। ଏବେ ତୁମର ପାଠ ଶେଷ ହେଲା, ତେଣୁ ଘରକୁ ଫେରିବାକୁ ହେବ। ପ୍ରଶ୍ନ, ତୁମେ ପିଲାମାନେ ନିଜର ଭାଗ୍ୟର ମହିମା କେଉଁ ଶବ୍ଦରେ କରୁଛ? ଉତ୍ତର, ଆମେ ବ୍ରାହ୍ମଣ ଚୋଟି ଅର୍ଥାତ୍ ସର୍ବୋଚ୍ଚ। ଆମକୁ ନିରାକାର ଭଗବାନ ପାଠ ପଢ଼ାଉଛନ୍ତି। ଦୁନିଆରେ ମନୁଷ୍ୟ ମନୁଷ୍ୟଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ଆମକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ତେଣୁ ଆମେ କେତେ ଭାଗ୍ୟବାନ। ପ୍ରଶ୍ନ, ଏହି ଡ୍ରାମାରେ ସବୁଠାରୁ ବଡ଼ ପଦବୀ କାହାର? ଉତ୍ତର, ନିରାକାର ପରମପିତା ପରମାତ୍ମାଙ୍କର। ସିଏ ତୁମ ସମସ୍ତ ସନ୍ତାନମାନଙ୍କର ପିତା ଅଟନ୍ତି। ଏଠାରେ ସବୁ ଆତ୍ମା ଡ୍ରାମାର ସୂତ୍ରରେ ବାନ୍ଧା ହୋଇଛନ୍ତି। ତେଣୁ ସବୁଠାରୁ ବଡ଼ ପୋଜିସନ୍ ଅର୍ଥାତ୍ ପଦବୀ ବାବାଙ୍କର ଅଟେ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ପଚାରୁଛନ୍ତି, ମଧୁର ସନ୍ତାନମାନେ, ନିଜ ଘର ଶାନ୍ତିଧାମ ମନେ ଅଛି? ଭୁଲି ଯାଅ ନାହିଁ ତ? ଏବେ 84 ଜନ୍ମର ଚକ୍ର ପୂରା ହେଲା। କିପରି ପୂରା ହେଲା ଏକଥା ମଧ୍ୟ ତୁମେମାନେ ବୁଝୁଛ। ଏବେ ବାବା ଆସି ତୁମକୁ ଦୁଃଖରୁ ମୁକ୍ତ କରି ସୁଖଧାମକୁ ନେଇଯାଉଛନ୍ତି। ମୁକ୍ତିଧାମ ଏବଂ ଶାନ୍ତିଧାମ ଯେପରି ତୁମ ସମ୍ମୁଖରେ ଦଣ୍ଡାୟମାନ, ତାହା ହେଉଛି ଘର। ପୁଣି ତୁମେ ନୂଆ ବିଶ୍ୱକୁ ଆସିବ, ଯେଉଁଠାରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ରହିବ। ଏହା ତ ବୁଝିପାରୁଛ ନା? ଏହାର ଗାୟନ ଅଛି। ବାବାଙ୍କୁ ମଧ୍ୟ ଡାକୁଛନ୍ତି, ହେ ପତିତ ପାବନ, ଏହି ପତିତ ଦୁନିଆରୁ ମୋତେ ନେଇଯାଅ, ଏଠାରେ ବହୁତ ଦୁଃଖ, ମୋତେ ସୁଖ ଦୁନିଆକୁ ନେଇ ଚାଲ। ଏବେ ସବୁକିଛି ତୁମର ସ୍ମୃତିରେ ଆସୁଛି। ସ୍ୱର୍ଗକୁ ସମସ୍ତେ ମନେ ପକାଉଛନ୍ତି। ଶରୀର ତ୍ୟାଗ କଲେ କହିଥାନ୍ତି ସ୍ୱର୍ଗ ପ୍ରାପ୍ତି ହେଲା, ଅର୍ଥାତ୍ ସ୍ୱର୍ଗଲୋକକୁ ଗମନ କଲା। ଲେଫ୍ଟ ଫର୍ ହେଭେନଲି ଅବୋଡ୍, ଅର୍ଥାତ୍ ଆତ୍ମା ସ୍ୱର୍ଗବାସୀ ହେଲେ। ତେବେ କିଏ ଗମନ କଲା? ଶରୀର ତ ନୁହେଁ, ଆତ୍ମା ହିଁ ଗମନ କଲା। ଏବେ ତୁମେ ସନ୍ତାନମାନେ ହିଁ ଶାନ୍ତିଧାମ ସୁଖଧାମକୁ ଜାଣିଛ, ଆଉ କେହି ଏ ବିଷୟରେ ଜାଣିନାହାନ୍ତି। ତୁମମାନଙ୍କ ବୁଦ୍ଧିରେ ଅଛି ଶାନ୍ତିଧାମ କ'ଣ ଏବଂ ସୁଖଧାମ କ'ଣ। ତୁମେ ସୁଖଧାମରେ ଥିଲ, ପୁଣି ଦୁଃଖଧାମକୁ ଆସିଛ। ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ, ବର୍ଷ ବିତି ଚାଲିଛି। ଏବେ 5000 ବର୍ଷର କିଛି ଦିନ ରହିଛି। ବାବା ପିଲାମାନଙ୍କୁ ସ୍ମରଣ କରାଇ ଚାଲିଛନ୍ତି। ଏହା ବହୁତ ସହଜ କଥା। ଏଠାରେ ସଂଶୟର କୌଣସି କଥା ହିଁ ନାହିଁ। ଆତ୍ମା 84 ଜନ୍ମ କିପରି ନେଉଛି ଏହା ମଧ୍ୟ କାହାକୁ ଜଣା ନାହିଁ। ଲକ୍ଷେ ବର୍ଷର କଥା ତ କାହାର ମନେ ରହିବା ମଧ୍ୟ ମୁସ୍କିଲ। ଏହା ହେଉଛି 5000 ବର୍ଷର କଥା। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ବି ପତିତ ପାବନ ତ ନୁହନ୍ତି। ତେଣୁ ବାବା ଆସି ସବୁ ଆତ୍ମାମାନଙ୍କୁ ପତିତରୁ ପବିତ୍ର କରୁଛନ୍ତି। ଏବେ ତୁମେ ପିଲାମାନଙ୍କୁ ମନୁଷ୍ୟରୁ ଦେବତା ହେବାର ଶିକ୍ଷା ମିଳୁଛି। ତୁମେ ଜାଣିଛ ଆମେ ପ୍ରତି 5000 ବର୍ଷ ପରେ ବେହଦ ବାବାଙ୍କଠାରୁ ବେହଦର ସମ୍ପତ୍ତି ନେଉଛୁ। ଏହା ଆତ୍ମାର କଥା। ଏଥିରେ ସ୍ଥୂଳ ଲଢ଼େଇ ଆଦିର କୌଣସି କଥା ନାହିଁ। ଆତ୍ମା ପତିତ ହୋଇଯାଇଛି, ସେଥିପାଇଁ ପବିତ୍ର ହେବା ପାଇଁ ବାବାଙ୍କୁ ଡାକୁଛି। ଏବେ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଏବେ ତ ଘରକୁ ଯିବାକୁ ହେବ। ଏହା ହେଉଛି ଜୀବାତ୍ମାଙ୍କର ଦୁନିଆ, ତାହା ହେଉଛି ଆତ୍ମାମାନଙ୍କର ଦୁନିଆ। ତାକୁ ଜୀବାତ୍ମାଙ୍କର ଦୁନିଆ କୁହାଯାଇପାରିବ ନାହିଁ। ଏହି କଥା ଘଡ଼ି ଘଡ଼ି ସ୍ମରଣ କରିବା ଉଚିତ। ଆମେ ଦୂରଦେଶୀ, ଆମ ଆତ୍ମାମାନଙ୍କର ଘର ହେଲା ବ୍ରହ୍ମାଣ୍ଡ। ଏହା ମଧ୍ୟ ବୁଦ୍ଧିରେ ରହୁ, ଆମେ ସେଠାକାର ନିବାସୀ। ଏହି ଆକାଶ ତତ୍ତ୍ୱର ଉର୍ଦ୍ଧ୍ୱରେ ଯେଉଁଠାରେ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ନଥାନ୍ତି। ପୁଣି ଆମେ ସେ ଦୁନିଆକୁ ଯିବା। ଏଠାକୁ ତ କେବଳ ଅଭିନୟ କରିବା ପାଇଁ ଆସିଥିଲେ। ଆମେ ଅଲରାଉଣ୍ଡ ପାର୍ଟ ବଜେଇଛେ। ତୁମ ପିଲାମାନଙ୍କୁ ତ ସବୁ ବୁଝାଇ ଦିଆଯାଇଛି। ଚକ୍ର ସମ୍ପୂର୍ଣ୍ଣ ହୋଇଗଲେ ପୁଣି ନୂତନ ଭାବରେ ଆରମ୍ଭ ହେବ। ଏବେ ତୁମେ ପଢ଼ୁଛ, ବାବାଙ୍କୁ ମଧ୍ୟ ତୁମେ ଜାଣିଗଲ, ରଚନାକୁ ମଧ୍ୟ ଜାଣିଗଲ। ବାବା ବୁଝାଉଛନ୍ତି, ଏହା ହେଉଛି ମନୁଷ୍ୟ ସୃଷ୍ଟିର ଭେରାଇଟି ବୃକ୍ଷ। ଜଣେ ଅନ୍ୟ ସହିତ ମିଶିପାରିବେ ନାହିଁ, ଅର୍ଥାତ୍ ଏକା ଭଳି ହୋଇପାରିବେ ନାହିଁ। ଆତ୍ମା ତ ଏକା ସଦୃଶ, ବାକି ସମସ୍ତଙ୍କର ଶରୀର ବି ଏକା ସଦୃଶ ହୋଇପାରିବ ନାହିଁ। ଏଠାରେ ବାବା ଆସି ତୁମକୁ ଗୀତାଜ୍ଞାନ ଶୁଣାଉଛନ୍ତି। ଭଗବାନ ରାଜଯୋଗ ଶିଖାଇ ଅମରପୁରୀକୁ ନେଇଯାଉଛନ୍ତି। କେହି ଯଦି ପଚାରନ୍ତି ଏ ନାଟକ କେବେ ଆରମ୍ଭ ହେଲା, ତୁମେ କହିବ ଏହା ତ ଅନାଦି କାଳରୁ ଚାଲି ଆସିଛି। ଗଣତିର କଥା ତ ହୋଇପାରିବ ନାହିଁ। ଇଏ ହେଉଛି ଅଗଣିତ କଥା। ଶାସ୍ତ୍ରରେ ସବୁ ହେଲା ଭକ୍ତିମାର୍ଗର କାହାଣୀ, କେବଳ ମନୁଷ୍ୟମାନେ ତାକୁ ପଢ଼ିବାରେ ଲାଗିଛନ୍ତି। ଏଠାରେ ତ ଅନେକ ଭାଷା ରହିଛି। ସତ୍ୟଯୁଗରେ ତ ଏକ ଭାଷା ରହିବ। ଏକ ଧର୍ମ, ଏକ ରାଜ୍ୟ, ଏକ ମତ, ଏକ ଭାଷା।
ଏହା ଏବେ ସ୍ଥାପନା ହେଉଛି। ସେଠାରେ ଶାନ୍ତି ସ୍ଥାପନ କରିବା ପାଇଁ ମତ ଦେଉଥିବା ବ୍ୟକ୍ତିଙ୍କୁ ପ୍ରାଇଜ୍ ଦେଇଥାନ୍ତି। ଶିବବାବା ତୁମକୁ ସାରା ବିଶ୍ୱରେ ଶାନ୍ତି ସ୍ଥାପନ କରିବାର ମତ ଦେଉଛନ୍ତି। ତୁମେ ତାଙ୍କୁ କ'ଣ ପ୍ରାଇଜ୍ ଦେଉଛ? ବରଂ ସେ ତୁମକୁ ପ୍ରାଇଜ୍ ଦେଉଛନ୍ତି। ସେ ନିଜେ ବି କିଛି ନେଉନାହାନ୍ତି। ଏହା ବୁଝିବାର କଥା। କାଲିର କଥା, ଯେତେବେଳେ ଏହାଙ୍କର ରାଜ୍ୟ ଥିଲା। ଏବେ ରହିବା ପାଇଁ ତ ସ୍ଥାନ ନାହିଁ। ସେଠାରେ 2-3 ମହଲା ବିଶିଷ୍ଟ ଘର ରହିବ ନାହିଁ। ସେଠାରେ କାଠ ଆଦିର ବ୍ୟବହାର କରିବା ଆବଶ୍ୟକତା ହୁଏ ନାହିଁ। ସେଠାରେ ତ ସୁନା ରୂପାର ଘର ହୋଇଥାଏ। ବିଜ୍ଞାନ ବଳରେ ଶୀଘ୍ର ଘର ତିଆରି ହୋଇଥାଏ। ଏଠାରେ ତ ବିଜ୍ଞାନଠାରୁ ସୁଖ ମଧ୍ୟ ମିଳୁଛି ଓ ଦୁଃଖ ମଧ୍ୟ ମିଳୁଛି। ଏହାଦ୍ୱାରା ସାରା ଦୁନିଆ ବିନାଶ ହୋଇଯିବ। ଏହାକୁ କୁହାଯାଏ ଫଲ ପମ୍ପିଆ, ମିଥ୍ୟା ଆଡ଼ମ୍ବରର ଦୁନିଆ। ତୁମେମାନେ ଜାଣିଛ, ବାବାଙ୍କୁ ମନେ ପକାଇବା ସମୟରେ ମିତ୍ର ସମ୍ବନ୍ଧୀମାନେ ମଧ୍ୟ ମନେ ପଡ଼ୁଛନ୍ତି। ବାବା କହୁଛନ୍ତି, ସମସ୍ତଙ୍କୁ ଭୁଲି କେବଳ ମୋତେ ମନେ ପକାଅ। ମୋତେ ମନେ ପକାଇବା ସହିତ ଘର ଏବଂ ରାଜଧାନୀକୁ ମଧ୍ୟ ମନେ ପକାଅ। ପୁଣି ଚାକିରି ଆଦି କିଛି ମନେ ପଡ଼ିବ ନାହିଁ। ବସୁ ବସୁ ଯେପରି ହାର୍ଟ ଫେଲ୍ ହୋଇଯାଆନ୍ତି, ସେହିଭଳି ଅନ୍ତିମ ସମୟରେ ତୁମର ମୃତ୍ୟୁ ହୋଇଯିବ। ଦୁଃଖର କୌଣସି କଥା ନାହିଁ। ଡାକ୍ତରଖାନା ଆଜି ତ ଅନ୍ତିମ ସମୟରେ କିଛି ବି ନଥିବ। ତେଣୁ ବାବା କହୁଛନ୍ତି, ଡ୍ରାମାରେ ମଧ୍ୟ ବହୁତ ସୁନ୍ଦର ମୃତ୍ୟୁ ନିର୍ଦ୍ଧାରଣ ହୋଇ ରହିଛି। ବାବାଙ୍କୁ ଜାଣିଗଲେ ଏବଂ ସ୍ୱର୍ଗର ମାଲିକ ହୋଇଗଲେ। ତୁମର ତ ହକ୍ ଅଛି, ସମସ୍ତଙ୍କର ନାହିଁ, କାରଣ ସ୍ୱର୍ଗରେ ତ ସମସ୍ତେ ଆସିବେ ନାହିଁ। ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ଆତ୍ମିକ ଘରର ରାସ୍ତା ଦେଖାଇବାକୁ ହେବ। ଜ୍ଞାନ ଏବଂ ଯୋଗର ଅସ୍ତ୍ରଶସ୍ତ୍ର ଦ୍ୱାରା ସାରା ବିଶ୍ୱ ଉପରେ ରାଜ୍ୟ କରିବାକୁ ହେବ। ଡବଲ ଅହିଂସକ ହେବାକୁ ପଡ଼ିବ। 2 ନମ୍ବର, 84 ଜନ୍ମର ଅଲରାଉଣ୍ଡ ପାର୍ଟ କରିଥିବା ଆତ୍ମାମାନଙ୍କୁ ଏବେ ଅଲରାଉଣ୍ଡର ଅର୍ଥାତ୍ ସବୁଥିରେ ସମ୍ପନ୍ନ ହେବାକୁ ପଡ଼ିବ। ସବୁ କାମ କରିବାକୁ ପଡ଼ିବ। ଏହି ବେହଦ ନାଟକରେ ସମସ୍ତଙ୍କର ଭିନ୍ନ ଭିନ୍ନ ପାର୍ଟକୁ ଦେଖି ହର୍ଷିତ ରହିବାର ଅଛି। ବରଦାନ, ପରଖିବାର ଶକ୍ତି ଦ୍ୱାରା ବାବାଙ୍କୁ ଚିହ୍ନିବା ସହିତ ଅଧିକାରୀ ହେଉଥିବା ବିଶେଷ ଆତ୍ମା ହୁଅ। ବାପ ଦାଦା ପ୍ରତ୍ୟେକ ସନ୍ତାନର ବିଶେଷତାକୁ ଦେଖୁଛନ୍ତି। ଯଦିଓ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି, ସମସ୍ତେ ପୁରୁଷାର୍ଥୀ ଅଟନ୍ତି, କିନ୍ତୁ ଏଭଳି କେହି ଜଣେ ବି ସନ୍ତାନ ନାହିଁ ଯାହା ଭିତରେ କୌଣସି ବିଶେଷତା ନଥିବ। ସବୁଠାରୁ ପ୍ରଥମ ବିଶେଷତା ହେଲା କୋଟିକର ଭିତରେ କେହି ତାଲିକାରେ ଅଛ। ବାବାଙ୍କୁ ଚିହ୍ନି ମୋର ବୋଲି କହିବା, ଏହା କେତେ ବଡ଼ ଅଧିକାରୀ ହେବା। ଏହା ମଧ୍ୟ ଛୋଟ ବିଶେଷତା ନୁହେଁ ନା, ଏହା ବହୁତ ବଡ଼ ବିଶେଷତା। ଏହା ମଧ୍ୟ ବୁଦ୍ଧିରେ ବିଶେଷତା ବା ପରଖିବାର ଶକ୍ତି ଅଟେ। ଏହି ଶ୍ରେଷ୍ଠ ଶକ୍ତି ହିଁ ତୁମମାନଙ୍କୁ ବିଶେଷ ଆତ୍ମା କରିଦେଇଛି। ସ୍ଲୋଗାନ, ଶ୍ରେଷ୍ଠ ଭାଗ୍ୟର ରେଖା ନିର୍ମାଣ କରିବାର କଲମ ହେଲା ଶ୍ରେଷ୍ଠ କର୍ମ। ସେଥିପାଇଁ ଯେତେ ଇଚ୍ଛା ସେତେ ନିଜର ଭାଗ୍ୟ ନିର୍ମାଣ କରିନିଅ। ଓମ୍ ଶାନ୍ତି।